ଶୁଣନ୍ତୁ, ଇଏ ଜମ୍ମୁ କାଶ୍ମୀର ପହଲଗାମରେ ତୀର୍ଥଯାତ୍ରୀ ଯାଇଥିଲେ କିମ୍ବା ପର୍ଯ୍ୟଟକ ଯାଇଥିଲେ। ସେଠାରେ ଗୋଟେ ଲୋକମାନେ ମନ ଖୁସି ପାଇଁ, ମନୋରଞ୍ଜନ ପାଇଁ ସେ ଜାଗାକୁ ଯାଆନ୍ତି। ଗୋଟେ ଖରା ଛୁଟି ମନେଇବା ପାଇଁ ଯାଇଥିଲେ କିଛି ପରିବାର। ତା ଭିତରେ ଓଡ଼ିଶାର ଜଣେ ବି ପ୍ରଶାନ୍ତ ଶତପଥୀ ନାମକ ଯୁବକ ବି ହତ୍ୟା ହେଲା। ଏଇ ମର୍ଡ଼ର କାହିଁକି ହେଲା? ଏଠି ଯେଉଁ କଥା ହେଉଛି, ରଙ୍ଗ ଦିଆହେଉଛି ହିନ୍ଦୁ ମୁସଲମାନ ଅପେକ୍ଷା ଜାତୀୟବାଦ ଏବଂ ଜାତୀୟତାର ଏବଂ ଭାରତର ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇଥାନ୍ତା, ତାହେଲେ ମୁଁ ଭାବୁଛି ଏ ଘଟଣାଟି ଘଟଣା। ଆମେ ଯେତେବେଳେ ମନିଟାଇଜେସନ୍ ହେଲା ଏବଂ ଆପଣଙ୍କର ଦେଖିବେ ଯେତେବେଳେ 370 ଆକ୍ଟ ହେଲା ଧାରା, ଜାମ୍ମୁ କାଶ୍ମୀର ଏମାନେ କହିଲେ ଯେ ଆଉ ଏଠାରେ ଉଗ୍ରପନ୍ଥୀ ଆତଙ୍କବାଦୀ ଏମାନେ ଆଉ ଆସିବେ ନାହିଁ। କିନ୍ତୁ କେଉଁଠି ନା କେଉଁଠି ବାପା ପୁଅ ରାତି ଅନିଦ୍ରା ମୁଗୁର ମାଛ ମେଲା ଭଳିଆ କେଉଁଠି ନା କେଉଁଠି ଆମର ସୁରକ୍ଷାରେ ଢିଲା ଥିବାରୁ ଆଜି ଆତଙ୍କବାଦୀ ଉଗ୍ରପନ୍ଥୀମାନେ ଆସିକି ହିନ୍ଦୁ ଲୋକଙ୍କୁ ମାରନ୍ତୁ କି ଭାରତୀୟ ଲୋକଙ୍କୁ ମାରନ୍ତୁ, ଏ ଘଟଣା ଘଟିଲା। ତେଣୁ ଏହାକୁ ଦୃଢ଼ ନିନ୍ଦା କରାଯାଉଛି। ଘଟଣା ହେଉଛି, ଆମେ କାହିଁକି ଢିଲା କରାଗଲା, ଗୁଇନ୍ଦା ବିଭାଗ କାହିଁ ଫେଲ୍ ହେଲା ଏବଂ 3 ବର୍ଷ ହେଲା କାହିଁକି 1,80,000 ସୈନିକ ନିଯୁକ୍ତି ଦିଆଯାଇନାହିଁ? ଏ ଘଟଣା ଗୁଡ଼ିକ ଆଜି ଆସୁଛି। 1,80,000 ପାଖାପାଖି ଭାକାନ୍ସି ଅଛି ଭାରତୀୟ ସୈନିକ ସୈନ୍ୟ ବିଭାଗରେ, ଆର୍ ଯେଉଁଟା ଇଣ୍ଡିଆନ୍ ଆର୍ମି ବିଭାଗରେ, କାହିଁକି ସେମାନଙ୍କୁ ନିଯୁକ୍ତି ଦିଆଯାଏନି? ତେଣୁ କେଉଁଠି ନା କେଉଁଠି ଖୋଲାପଣ ରଖାଗଲା ଏବଂ ମୁକୁଳାପଣ ରଖାଗଲା, ଯଦ୍ୱାରା କି ସାଧାରଣ ନିରୀହ ତାଙ୍କର ଓଡ଼ିଆ, ଏ ଯେଉଁ ଓଡ଼ିଆ ଲୋକ ସହିତ ଭାରତର 26 ଜଣ ଲୋକ ମୃତ୍ୟୁବରଣ କଲେ। ଏ ଘଟଣାଟିକୁ ଦୃଢ଼ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଏବଂ ଯିଏ ଅଛନ୍ତି ହୋମ୍ ମିନିଷ୍ଟର ଅମିତ ଶାହ ଏକୁ ଦୃଢ଼ ଭାବରେ ଆକ୍ସନ୍ ନେବା ଦରକାର। ଯେଉଁ ଉଗ୍ରପନ୍ଥୀମାନେ ମୃତ୍ୟୁବରଣ କଲେ, ଯେଉଁ ମୃତ୍ୟୁ ଯେଉଁ ଭାରତ ଲୋକମାନେ ଭାରତୀୟ ଜାତୀୟତାବାଦକୁ ଦେଖିବାକୁ ପଡ଼ିବ। ତେଣୁ ଏକୁ ଦୃଢ଼ ଭାବରେ ତାକୁ କେଉଁମାନେ କଲେ, ପାକିସ୍ତାନର ଯେଉଁ କଥା କୁହାହେଉଛି, ପାକିସ୍ତାନ ବାଲାଙ୍କର ଉପରେ କ'ଣ ଆକ୍ସନ୍ ନିଆଯାଉଛି ଏବଂ ତାକୁ ଦମନ କରିବା ଦରକାର। ଏବଂ ଯେଉଁ କେଉଁଠି ନା କେଉଁଠି ସେଠି ଯେତେବେଳେ ଲୋକମାନେ ସେଠି ବୁଲନ୍ତି, ସେଠି ଘୋଡ଼ାରେ ବୁଲନ୍ତି, ଚାଲି ଚାଲି ବୁଲନ୍ତି ଏବଂ ଏତେ ଘଣ୍ଟା, ଘଣ୍ଟାଏ 2 ଘଣ୍ଟା ସେ ଦମନ ଲୀଳା କଲେ ଉଗ୍ରପନ୍ଥୀମାନେ, ତା କାହିଁକି ପ୍ରତିରୋଧ କରାଯାଇପାରିଲାନି? ତେଣୁ କେତେ ଢିଲା ଅଛି ଆମର ଗୁଇନ୍ଦା ବିଭାଗ, ସେଣ୍ଟ୍ରାଲ ଗୁଇନ୍ଦା ବିଭାଗ କେତେ ଢିଲା, ଏଇଠୁ ଜଳ ଜଳ ଦେଖାଯାଉଛି।
ଉରି ଆକ୍ରମଣକୁ ଷ୍ଟାର୍ଟ କରି ପହଲଗାମ ପର୍ଯ୍ୟନ୍ତ, ମାନେ ଏଇ ଆକ୍ରମଣ ପର୍ଯ୍ୟନ୍ତ ସବୁବେଳେ ବିଜେପି ଶାସନ ସମୟରେ ହେଇଛି, କିନ୍ତୁ ଭୁଲ ଦିଆଯାଉଛି ଜବାହରଲାଲ ନେହେରୁ ଅଲଗା।
ନାଇଁ, ସେଗୁଡ଼ା ସେ ଗୋଟେ ରାଜନୀତିକରଣ କରି ନେହେରୁ କ'ଣ ଆସିକି ଏଠି କରୁଛନ୍ତି? ତେଣୁ ଆମେ ନେହେରୁଙ୍କ ଆଡ଼େ ଯାଉନେ, କିନ୍ତୁ ଘଟଣାଟା କ'ଣ କେମିତି ସମାଧାନ ହେବ। ଏବଂ ଆଉ ଗୋଟେ ତ କଥା ଆସିଲାଣି ଯେ ଯିଏ ସେଠି ତାଙ୍କର ସଂଖ୍ୟାଲଘୁ ମାଇନରିଟି ସେଲ୍ର ଯିଏ ବିଜେପି IT ସେଲ୍ର ଅଛନ୍ତି, ସେ ବ୍ୟକ୍ତି କୁଆଡ଼େ ସେଇଥିରେ ଥିଲେ ବୋଲିକା ସେ
ସବୁତିକ ବିଜେପି ସମୟରେ ହିଁ ହେଇଛି।
ତେଣୁକରି ଇଏ ନାଟକବାଜି ହେଉଛି ନା ପ୍ରାୟୋଜିତ କରାଯାଉଛି କି ଲୋକମାନଙ୍କ ପାଖରେ ହିନ୍ଦୁ ମୁସଲମାନ ଏଇ କଥା, ହିନ୍ଦୁ ମୁସଲମାନ ଭାରତୀୟ ଏକ ହେବା ଦରକାର, ଭାରତ ମାତାର ସନ୍ତାନ ହିସାବରେ ଆମେ ଭାରତକୁ ରକ୍ଷା କରିବା ଦରକାର। ତାକୁ ଯଦି ନ କରି ଖାଲି ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟ ଏଇ ବାସତ କରିବା, ଏହା ହେଉଛି ନିଶ୍ଚିତ ଭାବରେ ବିପଦଗାମୀ କରିବ, ବିପଦ କଥା କରିବ। ଏକୁ ନିଶ୍ଚିତ ଦୃଢ଼ ଭାବରେ ଭାରତ ସରକାରଙ୍କର ଦାୟିତ୍ୱ ହେବେ ଏବଂ ଓଡ଼ିଶା ଯେଉଁ ଭାରତ ଲୋକମାନଙ୍କୁ କେମିତି ସ୍ଥିର ଭାବରେ ଏବଂ ଭୟପୂର୍ଣ୍ଣ ଭାବରେ ଲୋକମାନେ ଜୀବନଯାପନ କରିବେ, ତାକୁ ଦାୟିତ୍ୱ ନେବା ଦରକାର। କାରଣ ସରକାରଙ୍କୁ ବାରମ୍ବାର ମୋଦି ସରକାରଙ୍କୁ ଲୋକମାନେ ଦାୟିତ୍ୱ ଦେଉଛନ୍ତି। ସେ ଯଦି ଢିଲାପଣ କରିବେ, ତାହେଲେ ଲୋକ କାହାକୁ ପଚାରିବେ?
ଯେହେତୁ ପଚାରିଲେ ହିନ୍ଦୁ ନା ମୁସଲିମ ପଚାରିକି ମାନେ।
ନାଇଁ, ଏ ଜିନିଷ ହେଉଛି ତ ଭାରି ଖରାପ କଥା। ଏଠି ଭାରତୀୟମାନେ ଏବେ ଭାରତର ଯେଉଁ ସରକାର ଅଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଯେଉଁ କହୁଛନ୍ତି ସବୁବେଳେ ବାରମ୍ବାର ଖାଲି "छोड़ेंगे नहीं, मार देंगे, फेड़ देंगे, ଫୋପାଡ଼ देंगे, ଏଇ ଯେଉଁ କଥା ସବୁ ଖାଲି କ'ଣ କହୁଛନ୍ତି, ତାଠୁ ବୁଦ୍ଧିମାନର କାମ ହେଉଛି କେମିତି ତାକୁ ଦମନ କରିବେ, ସେ ଆତଙ୍କବାଦୀ ଉଗ୍ରପନ୍ଥୀମାନଙ୍କୁ ଦମନ କରିବେ, ମୂଳପୋଛ କରିବେ, ତାର ଦୃଷ୍ଟି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ତାକୁ ଦାୟିତ୍ୱ ନିଅନ୍ତୁ।
ଆତଙ୍କବାଦୀମାନଙ୍କର
ଷ୍ଟ୍ରାଇକ୍ ହେବା ଦରକାର।
ନିଶ୍ଚିନ୍ତ ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ସହିତ ଯାହା ଯାହା ତା ପାଇଁ ଉପଯୋଗିତା ଦରକାର ଏବଂ ଭାରତର ସୁରକ୍ଷା ପାଇଁ ତାକୁ ନିଶ୍ଚିତ କରନ୍ତୁ। ସେ ସିନ୍ଧୁ ନଦୀ ଯେଉଁ ଚୁକ୍ତି କଥା କହୁଛନ୍ତି କିମ୍ବା ପାକିସ୍ତାନମାନଙ୍କୁ ଏଠି ଘଉଡ଼େଇ ଦେବା ପାଇଁ କହିଛନ୍ତି, ଇଏ ମୁଁ ବି ଅନୁରୋଧ କରୁଛି, ଯେଉଁ ମୁସଲମାନ ହେଉ କି ପାକିସ୍ତାନ ହେଉ, ଯେଉଁ ଆମେ ତା ବ୍ୟକ୍ତିଗତ ସ୍ତରକୁ ନ ଯାଇ ହିନ୍ଦୁ ମୁସଲମାନ ଯେଉଁମାନେ ଆତଙ୍କବାଦୀ ଉଗ୍ରପନ୍ଥୀ ତାଙ୍କୁ ନିଶ୍ଚୟ ଡିଟେକ୍ଟ କରାଯାଉ ଏବଂ ତାଙ୍କୁ ଏଠୁ ଭାରତରୁ ଘଉଡ଼ାଯାଉ।
ଆତଙ୍କବାଦୀମାନଙ୍କର ଧର୍ମ ନାହିଁ, ଏଇଆ କୁହନ୍ତି ହେତୁବାଦୀମାନେ। ତ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କି ନାଇଁ ହିନ୍ଦୁ ପଚାରିକି ମାରିଛନ୍ତି, ମାନେ ପ୍ୟାଣ୍ଟ ଇଏ କରିକି ତାଙ୍କୁ ପଚାରୁଛନ୍ତି ତମେ କ'ଣ ଚେକ୍ କରି, ଏଇ ଟାଇପ୍ର ହିଁ ମାନେ?
ନାଇଁ, ଯେହେତୁ ଯେଉଁ ଉଗ୍ରପନ୍ଥୀମାନେ ଆସିଥିଲେ, କେଉଁଠି ଗଳା ବାଟରେ ଆସିଲେ କେମିତି? ଆମେ ତ କହୁଛେ ସେଠି ଆମର ଯେଉଁ ସୁରକ୍ଷା ଆମେ କଡ଼ାକଡ଼ି କରୁଛୁ, ଆମେ ପୁରା ଟାଇଟ୍ କରିଦେଇଛୁ, ଆମେ ପୁରା ଏତେ ଜୋରରେ ଆମର ସୁରକ୍ଷା ବ୍ୟବସ୍ଥା କରୁଛୁ ଏବଂ ବହୁତ ହଜାର ହଜାର କୋଟିର ବ୍ୟବସ୍ଥା କରୁଛୁ, ବଜେଟରେ ପାସ୍ କରୁଛୁ ପ୍ରତିରକ୍ଷା ଆଇନ, ଏ ଯେଉଁ ଜିନିଷ କିଣାକିଣିରେ କେଉଁଠି ଢିଲା ବାଟ ରହିଲା? କାହିଁକି ସେଠି କାହିଁ ଏବେ କହୁଛନ୍ତି ପାକିସ୍ତାନର ଲୋକମାନେ ପଳେଇଲା ପରେ ଆମେ ତ ପୁରା ଆଉ ଟାଇଟ୍ କରିଦେବୁ, ଆଉ କେହି ଆସିପାରିବେନି? ତାହାର ତ ଢିଲା ଥିଲା, କେଉଁଠି ନା କେଉଁଠି ଗଳା ବାଟ ଥିଲା, ସେମାନେ ଡେଇଁକି ଆସିଲେ। ଏତେ ବାଟ ପଶିଲେ କେମିତି? ନିଶ୍ଚିତ ଆଧୁନିକ ଅସ୍ତ୍ରଶସ୍ତ୍ର ଧରିଲେ କେମିତି? ତେଣୁ ଏହାକୁ ଯେତେ ନିନ୍ଦା କଲେ କମ୍ ପଡ଼ିବ। ତେଣୁ ଭାରତ ସରକାର, ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଏହାକୁ ଦୃଢ଼ ଭାବରେ ଦମନ କରନ୍ତୁ। ଓଡ଼ିଶା ଏ ଯେଉଁ ଭାରତର ଲୋକମାନେ ଯେଉଁ ଆଶା ଆକାଂକ୍ଷା ଦେଇକି ତୁମକୁ ନିର୍ବାଚିତ କରିଛନ୍ତି, ତାର ପ୍ରତିଫଳନ କରନ୍ତୁ।